ଦର୍ଶକ ବନ୍ଧୁ, ସାଧାରଣତଃ ଆପଣମାନେ ଜାଣିଥିବେ ମଣିଷଙ୍କ ଜୀବନରେ ଗର୍ଭବତୀ ନାରୀଙ୍କ ପାଇଁ ସାଦଖିଆ ଉତ୍ସବ ପାଳନ କରାଯାଇଥାଏ। କିନ୍ତୁ ଆଜି ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ ଗୋଟିଏ ପଶୁର ସାଦଖିଆ ଉତ୍ସବ ସମ୍ପର୍କରେ। ସବୁଠାରୁ ବଡ଼ କଥା ହେଲା ଯେ ଯଦି ଜଣେ ବ୍ୟକ୍ତି ତା'ର ଝିଅର ସାଦଖିଆ ଉତ୍ସବକୁ ବହୁତ ଧୁମଧାମରେ ପାଳନ କରିଥାଏ, ତା'ର ମନପସନ୍ଦର କେତେ କ'ଣ ଖାଦ୍ୟ ପ୍ରସ୍ତୁତ କରି ତାକୁ ଖାଇବାକୁ ଦିଆଯାଏ। କିନ୍ତୁ ଏଠାରେ ଟିକେ ଭିନ୍ନ। ସେ ସିନା କିଛି କହିପାରୁନାହିଁ, ତଥାପି ତା ପାଇଁ ମିଠା ଓ ଫଳ ଖାଇବା ପାଇଁ ବ୍ୟବସ୍ଥା କରାଯାଇଥିଲା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅର୍ଜୁନପୁର ଗ୍ରାମରେ। ସେହି ଗ୍ରାମର କମଳାକାନ୍ତ ଜେନା ଏହି ଗାଈଟିକୁ ଲାଳନ ପାଳନ କରି ଛୋଟରୁ ବଡ଼ କରିଛନ୍ତି। ସେ ଗାଈଟିକୁ ନିଜର ଝିଅ ଭାବି ସାଦଖିଆ ଉତ୍ସବ ପାଳନ କରିଛନ୍ତି। କମଳାକାନ୍ତଙ୍କ କହିବା ଅନୁଯାୟୀ, ଜଣେ ନାରୀ ସିନା ମୁହଁ ଖୋଲି କହିଦେବ ତାର ସାଦଖିଆ ଉତ୍ସବରେ କ'ଣ ଖାଇବ ଆଉ କ'ଣ ନ ଖାଇବ, କିନ୍ତୁ ଇଏ ତ ଗୋଟିଏ ପଶୁ, ତାର ତ ଏଭଳି ସ୍ଥିତିରେ କିଛି ଇଚ୍ଛା ହେଉଥିବ ଖାଇବା ପାଇଁ। ସେଥିପାଇଁ କମଳାକାନ୍ତ ଗାଈର ବି ସାଦଖିଆ ଉତ୍ସବ ପାଳନ କଲେ। କମଳାକାନ୍ତ ଜଣେ ଗରିବ ଶ୍ରେଣୀର ଲୋକ ଅଟନ୍ତି, କିନ୍ତୁ ଗୋଟିଏ ପଶୁର ମନ କଥା ବୁଝି ଏଭଳି ନିଆରା ଢଙ୍ଗରେ ସାଦଖିଆ ଉତ୍ସବ ପାଳନ କରିଛନ୍ତି, ଯାହା ଏ ସମାଜରେ ଗୋଟିଏ ପଶୁ ପ୍ରତି ମଣିଷତ୍ୱ, ସ୍ନେହ ଓ ଭଲ ପାଇବାର ଏକ ସୁନ୍ଦର ଉଦାହରଣ ସୃଷ୍ଟି କରିପାରିଛନ୍ତି।
କମଳାକାନ୍ତ ଜେନା।
ଘର କୋଉଠି?
ଅର୍ଜୁନପୁର।
କ'ଣ ଆଜି କାହାର ସାଦଖିଆ କଲେ କହିଲେ ଟିକେ?
ସେ ମୋର ଗାଈର ପ୍ରଥମ ଇସ୍ୟୁ ଏଇଟା। ଆଉ ସେ ଗାଈଟିକି ମୁଁ 2022 ମସିହା ନଭେମ୍ବର 28 ତାରିଖ ମଙ୍ଗଳବାର ଜନ୍ମ ହେଇଥିଲା। ଆଉ ସେଇଦିନ ଠାରୁ ତା ମା' ମରିଗଲା, ଅଳ୍ପ ଦିନ ହେଇଥିଲା ତାକୁ। ସେଇଦିନ ଠାରୁ ମୁଁ ତାକୁ ଲାଳନ ପାଳନ କରି ନିଜ ଛୁଆଠାରୁ ତାକୁ ଅଧିକ ମୁଁ ସ୍ନେହ କରେ। ଆଉ ଯେତେବେଳେ ଯୁଆଡ଼େ ପଳେଇନେ ବି ତାକୁ ମନ ଲାଗେନି, ମୁଁ ତାକୁ ପୁଣି ଯାଇକି ଖୋଜିକି ଧରିକି ନେଇକି ଆସେ ଏବଂ ତାକୁ ଖାଇବାକୁ ଦେଇ ସବୁଦିନ ମୁଁ ତାକୁ ପାଖରେ ବୁଝାସୁଝା ତାର କରେ। ଆଜି ସେଇ ଗାଈର ଗର୍ଭ ହେଇଛି, 9 ମାସ ହେଇଗଲା। ତେଣୁ ସେଇ 9 ମାସର ଗୋଟେ ମଣିଷକୁ ତାର ମିଠା ଖିଆ କରନ୍ତି, ଯେଉଁଟାକି ଶ୍ରାଦ୍ଧ ଦିଅନ୍ତି। ତେଣୁ ସେଇ ହିସାବରେ ମୁଁ ତାକୁ ଝିଅଠାରୁ ଅଧିକ ସ୍ନେହ କରେ। ତେଣୁ ସେଥିପାଇଁ ମୁଁ ଚିନ୍ତା କଲି ଯେ ମଣିଷକୁ ତ ଖାଇବାକୁ ଦିଆହେଉଛି ମିଠା ଫଳମୂଳ ସବୁ ଠାକୁରଙ୍କ ପାଖରେ ନେଇକି ପୂଜା ଅର୍ଚ୍ଚନା କରିକି, ଆଉ ତେଣୁ ଆମେ ଗୋଟେ ସେଇ ଇଏର ଆମ ଛୁଆଟି ବି ହେଇଥିଲେ ଆମେ ତାକୁ ଦେଇଥାନ୍ତେ। ତେଣୁ ପଶୁ ଯେହେତୁ ହେଲେ ବି ସୁଦ୍ଧା ସେ ଆମର ହିତାକାଂକ୍ଷୀ। ତେଣୁ ତା ଉଦ୍ଦେଶ୍ୟର ମୁଁ ଫଳମୂଳ ଯାହା ଆମର ଗ୍ରାମ ଦେବତୀ ବୁଢ଼ୀ ବାସୁଳୀଙ୍କ ପାଖରେ ସମର୍ପଣ କରି ଆଣିକି ତାକୁ ମୁଁ ଖୁଏଇଲି ଏବଂ କପଡ଼ା ମଧ୍ୟ ତାକୁ ପିନ୍ଧେଇଲି। ପ୍ରଥମତଃ ପୂଜା ଅର୍ଚ୍ଚନା କଲି, କରିକି ତାକୁ ସମସ୍ତ ଜିନିଷ ଖାଇବାକୁ ଦେଲି।
କ'ଣ ତା କାନ ପାଖରେ କହୁଥିଲେ ଗୁଣୁଗୁଣୁ ହେଇକି?
ତାକୁ ମୁଁ ଟିକେ ସ୍ନେହ କରେ ତାକୁ, ସେଇଥିପାଇଁ ତାକୁ ଟିକେ ନାମ ମୁଁ ମହାମନ୍ତ୍ର ସବୁବେଳେ ତାକୁ କାନରେ କୁହେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଓଁ ଭୂର୍ଭୁବ ସ୍ୱଃ ତସ୍ୟ ପିତୃବରେଣ୍ୟ ଭର୍ଗୋଦେବ ସ୍ୱଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍, ଓଁ ଗାୟତ୍ରୀ ଦେବୀ ନମଃ।
କାହିଁକି?
ତାର ଆମର ମଣିଷକୁ ଯେତେବେଳେ ଗର୍ଭବାସ ଗର୍ଭ ଧାରଣ କରେ ତ ସମସ୍ତେ ଜାଣନ୍ତି ଯେ ପିଲାଟେ ଆସିବ, ତେଣୁ ତୁ ଟିକେ ଭଲ ରହିବା ପାଇଁ ଚେଷ୍ଟା କର, ଗୀତା ଭାଗବତ ଏମିତି ଟିକେ ପଢ଼। ତେଣୁ ଯେହେତୁ ପଶୁଜନ୍ତୁ ହେଲେ ବି ତାକୁ ତ ଆଉ ଗୀତା ଭାଗବତ ପଢ଼ିକି ଶୁଣେଇ ହେବ ନାହିଁ। ତେଣୁ ତା କାନ ପାଖରେ ମୁଁ ଟିକେ ମହାମନ୍ତ୍ର ଆଉ ଗାୟତ୍ରୀ ମନ୍ତ୍ର ଜପ କରେ, କହିଦିଏ। ଭଲରେ ଭଲରେ ତାର ପ୍ରସବ ବେଦନା ଠାକୁର ଦୂର କରିଦିଅନ୍ତୁ ଆଉ ଭଲ ଶାନ୍ତ ଶିଷ୍ଟ ପିଲାଟେ ବି ସେ ଦଉ, ଏ ଆମର କାମନା।
ସାଦଖିଆ ପ୍ରୋଗ୍ରାମ ଯେଉଁ କରିଛନ୍ତି ଆମର ମୋ ବନ୍ଧୁ ଜେନା ବାବୁ, ଆଉ ସେଥିରେ ମୁଁ ତ ବହୁତ ଖୁସି ଅଛି। ଆଉ ସେ ଯେଉଁ ଏମିତି ତାଙ୍କର ଆଗରୁ ବି ବହୁତ ଭଲ ପାଇବା, ସେ ପଶୁ ପକ୍ଷୀ ସମସ୍ତଙ୍କ ଉପରେ ତାର ଭଲ ପାଇବାଟା ବହୁତ ଅଛି। ଆଉ ଯଦି ସମସ୍ତ ବର୍ତ୍ତମାନ ତ ଗୋମାତାଙ୍କୁ ଯେଉଁ ପ୍ରସାଦ ସେବନ କାର୍ଯ୍ୟକ୍ରମ କଲେ, ଏମିତି ଏଇଟା ମାନେ ସେ ଭାବୁଛି ଯେ ମଣିଷଙ୍କୁ ଯେମିତି ଦିଆଗଲା, ଦିଆଯାଏ ଯେମିତି ପିଲା ଜନ୍ମ କଲା ଆଗରୁ, ସେମିତି ସେ ଗୋଟେ ତାର ଚିନ୍ତାଧାରା ନେଇ ତାକୁ ଗୋଟେ କାର୍ଯ୍ୟକ୍ରମ କରିଛି, ତ ବହୁତ ଭଲ ଲାଗୁଛି ମୋତେ। ସବୁ ପ୍ରକାର ଫଳ ଥିଲା, ଅଙ୍ଗୁର, ସେଓ, କଦଳୀ, ବେଦନା ଆଉ ମିଠା ସାମଗ୍ରୀ, ଏସବୁ ପ୍ରକାର ବ୍ୟବସ୍ଥା କରିଥିଲା।